ଯାହା ହଉ, ଆଜି ଏଠି ଚାଷୀ ଭାଇମାନେ ସମସ୍ତେ ଅଛନ୍ତି ଆଉ ଧାନ କଟାକଟି ଚାଲିଛି। ଆମର ଏଠି ଯେଉଁ ନାରାୟଣ ଭାଇ, ଆମର ବହୁତ ପୁରୁଣା କଳାକାର ଜଣେ ଏବଂ ସେ ଆମକୁ ଚାଷ କାମ ଶିଖେଇଛନ୍ତି ଯେ କି ଚାଷ କେମିତି ହୁଏ। ଆଚ୍ଛା, ଚାଷ ଆମେ ତାଙ୍କରି ପ୍ରେରଣା ନେଇକି ଆମେ ଚାଷ କରିଛୁ। ଆମେ ଆଜି ଏଠି ମନ୍ଥନ ଏବଂ ମୋର ଅତି ପ୍ରିୟ ବନ୍ଧୁ ଯେ ମୋ ମୈତ୍ର, ଯାହାକୁ ସମସ୍ତେ ଗୁଲୁ ଭାଇ ବୋଲି ସମସ୍ତେ ଜାଣନ୍ତି, ସେ ବି ଅଛନ୍ତି। ମେସିନ୍ରେ ତାଙ୍କ ଧାନ କଟା ଚାଲିଛି। ଆଚ୍ଛା, ଆମର ଏଠି ଯେ କଳାକାର ଭାଇ, ଯିଏ ଆମକୁ ଆଜି କଳାକାର ଭାବେ ତିଆରି କରିଛନ୍ତି, ଆଜି ଚାଷରେ ଆମକୁ ଆଜି ନିୟୋଜିତ କରିଛନ୍ତି, ଆମ ନାରାୟଣ ଭାଇ ଦୀପଦ କହିବେ କ'ଣ କେମିତି ଆଜି ଆପଣ ଚାଷ ହେଉଛି, ଏଠି ମେସିନ୍ରେ କଟା ଚାଲିଛି, ଆପଣ ଟିକେ କୁହନ୍ତୁ।
ନାଇଁ, ଚାଷ ଏ ବର୍ଷ ଯାହା ହଉ ଆମ ଗହିର ଧାନ ତ ଆମେ ପାଉନା। ଏ ବର୍ଷ ଯାହା ହଉ ଏ ଗୁଲୁ ଦୟାରୁ ଯାହା ହଉ ଟିକେ ଏ ବର୍ଷ ଧାନ ଗଣ୍ଡା ଗଣ୍ଡା ପାଇବୁ। ଚାଷ ଯାହା ହେଇଛି ଭଲ ଅଛି, କିଛି ମନ୍ଦ ନାହିଁ।
ନା, ପିଲାମାନେ ଏମିତି ପ୍ରେରଣା ପାଆନ୍ତୁ, ଚାଷକୁ ଆଗାନ୍ତୁ, କାରଣ ଚାଷ ଆମର ଭାତ ହାଣ୍ଡି। ଦେଖନ୍ତୁ, ମେସିନ୍ରେ ବର୍ତ୍ତମାନ ଧାନ କଟା ଚାଲିଛି। ଏଇ ମେସିନ୍ ଆଉ ଏଇ ମେସିନ୍ କେମିତି ଧାନ କାଟୁଛି ଆରାମରେ ଦେଖନ୍ତୁ। ଆମେ ସମସ୍ତେ ବର୍ତ୍ତମାନ ଅଛୁ ଏଇଠି। ଆମର ପ୍ରିୟ ବନ୍ଧୁ, ମୋର ମୈତ୍ର ଏବଂ ସାନ ଭାଇ ମନ୍ଥନ, ନାରାୟଣ ଭାଇ ଅଛନ୍ତି। ମେସିନ୍ରେ ଧାନ କଟା ଚାଲିଛି ଆଜିର ଏଇ ଯେଉଁ ମେସିନ୍ରେ। ଧାନ କଟା ବି ରାତିରେ ଜୋରଦାର ଚଲେଇଛନ୍ତି। ଆମ ବଡ଼ ଚାଷୀ ତଥା ଅଞ୍ଚଳର ଜଣେ ସମାଜସେବୀ, ସେ ବିଭିନ୍ନ କାମରେ ରହିଲା ପରେ ବି କେମିତି ଚାଷ ଭଲ ହେବ ସମସ୍ତଙ୍କର ମାନେ ଉତ୍ସାହିତ କରୁଛନ୍ତି। ଏବଂ ସାନ ଭାଇ ମନ୍ଥନ ଅଛି, ଯିଏକି ଆମକୁ ସବୁ କାମରେ ସହଯୋଗ, ଟ୍ରାକ୍ଟର ଠାରୁ ଆରମ୍ଭ କରି ମେସିନ୍ ପର୍ଯ୍ୟନ୍ତ ସବୁ ଜିନିଷ ସେ ଯୋଗାଇ ଦେଉଛି। ଏବଂ ନାରାୟଣ ଅଛନ୍ତି, ବିଲ ଅଛି ଏଇଠି। ବର୍ତ୍ତମାନ ସନ୍ଧ୍ୟା ରତ ରତ ହେଲେ ବି ଚାଷ କାମ ଚାଲିଛି। ସମସ୍ତେ ଟିକେ ଟିକେ ଟାଟା କରିଦିଅନ୍ତୁ। ସମସ୍ତେ ଆଜି ପ୍ରେରଣାରେ ଯେମିତି ଆସନ୍ତୁ, ସମସ୍ତେ ଯୁବପିଢ଼ିମାନେ ଆଗ୍ରହୀ ହୁଅନ୍ତୁ। ଚାଷ ଆମର ବଞ୍ଚିଲେ ଏ ପୃଥିବୀ ବଞ୍ଚିବ, ଧରଣୀ ମା ବଞ୍ଚିବ। ସମସ୍ତେ ଚାଷକୁ ଆପଣେଇ ନେବା ନିଶ୍ଚିନ୍ତ। କର୍ମମୟ ଜୀବନ ପରେ ଚାଷ କାମ ବି କିଛି କରିବା। ଜୟ ଜଗନ୍ନାଥ, ଧନ୍ୟବାଦ।